ଯାଜପୁର ଜିଲ୍ଲା ବିଞ୍ଝାରପୁରର ବହୁଚର୍ଚ୍ଚିତ ଶିଶୁ ପିହୁ ନିଖୋଜ ଘଟଣାକୁ 5 ମାସ ନ ପୂରୁଣୁ ସାମ୍ନାକୁ ଆସିଛି ସେହି ଗାଁର ଆଉ ଏକ ଘଟଣା। ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର 13 ବର୍ଷର ନାବାଳକ ପ୍ରିୟାଂଶୁ ସ୍ଥାନୀୟ ମନ୍ଦିରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଅପହରଣ କରିନେଇଥିଲେ। ତେବେ ପିଲାଟି ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ବୃତ୍ତଙ୍କ କବଳରୁ କୌଣସି ମତେ ଖସି ବିଞ୍ଝାରପୁର ଥାନା ନିକଟରେ ପହଞ୍ଚିଥିଲା। ତେବେ ବିଞ୍ଝାରପୁର ପୋଲିସର ଶିଥିଳ ତଦନ୍ତ ପ୍ରକ୍ରିୟା ପାଇଁ ଏପରି ଅପରାଧିକ କାର୍ଯ୍ୟକଳାପ ଘଟୁଥିବାର ଅଭିଯୋଗ ହେଉଛି।
11:30ରେ, 11:30ରେ ତାଙ୍କର କିଡ଼ନାପ୍ ହେଇଥିଲା। ଦୁଇଟି ପିଲା ଲୋକ ଆସି ଟାଟା ମ୍ୟାଜିକ୍ ତାଙ୍କୁ କିଡ଼ନାପ୍ କରିନେଇଥିଲେ ଆଉ 4:30ରେ ତାଙ୍କୁ ଅରେଇ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଅରେଇ ହେଲା ଆମର Binjharpur police station 6 to 7 kilometre ତ ଛାଡ଼ି ଦେଇ ଯାଇଥିଲେ। ଆମେ ତାଙ୍କୁ 12:30 ପର୍ଯ୍ୟନ୍ତ ଖୋଜିଲୁ। 2:30ରେ ଆସି ବିଞ୍ଝାରପୁର ପୋଲିସ ଷ୍ଟେସନ ପହଞ୍ଚିକି ଆମେ କମ୍ପ୍ଲେନ୍ଟା ଲେଖିଲୁ ଆଉ ଏଫଆଇଆର୍ଟା ଆମର ଏବେ ଜଷ୍ଟ ହେଇଛି। 4:30କୁ ଏଫଆଇଆର୍ ହେଲା। ବିଞ୍ଝାରପୁର ପୋଲିସ ସବୁ ମିଶିକି ମିଳିତ ଭାବେ ଯେ ସେ ଗ୍ୟାଙ୍ଗଟାକୁ ଯଦି ଧରିବେ, ସେ ଗ୍ୟାଙ୍ଗଟାକୁ ଧରିବା ନିହାତି ଦରକାର ହେଲାନି।
ମଧୁସୂଦନପୁର ଛକରୁ ମୋ ପୁଅ ମାନେ ଆମ ଗାଁକୁ ଗଲାବେଳେ ତାକୁ ଟାଟା ମ୍ୟାଜିକରେ ଦୁଇଟା ପିଲା ତା ହାତ ଗୋଡ଼ ବାନ୍ଧିକି ପକେଇ ଦେଇକି ନେଇକି ପଳେଇଥିଲେ। ଅରେଇ ଛକରେ ସିଏ ତାକୁ ହାତ ଗୋଡ଼ ଯେତେବେଳେ ବାନ୍ଧିକି ପକେଇଥିଲେ, ସିଏ ଯାଇଛନ୍ତି ଟଏଲେଟ୍ ଯାଇଛନ୍ତି, ଇଏ ହାତ ଦାନ୍ତରେ ଖୋଲିକି ଖସିକି ପଳେଇ ଆସି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।